ଟାଲି ସହିତ ପରିଚୟ। ଇଣ୍ଟ୍ରୋଡକ୍ସନ୍ ଟୁ ଟାଲି। ବ୍ୟବସାୟରେ ଫାର୍ମର ଖର୍ଚ୍ଚ, ଲାଭ ଓ ଆୟର ଟିକିନିଖି ହିସାବ ରଖିବା ଖୁବ୍ ଜରୁରୀ। ଏସବୁରେ କ୍ରୟ ବିଲ୍, ଲୋନ୍, ଜମା, ଜିନିଷ ତାଲିକା ଏବଂ ଆକାଉଣ୍ଟ ବାଲାନ୍ସ ଆଦି ଅନ୍ତର୍ଭୁକ୍ତ। ଆଗରୁ ଏସବୁ ଏଣ୍ଟ୍ରିମାନ ଖାତାରେ କରାଯାଉଥିଲା, କିନ୍ତୁ ଏବେ ଏହାକୁ ସଫ୍ଟୱେର୍ ବ୍ୟବହାର କରି କରାଯାଉଛି। ଏହାକୁ ବୁକ୍ କିପିଂ କୁହାଯାଉଛି। ଏହା ସହିତ ସରକାରୀ ନିୟମାନୁସାରେ ଏହିସବୁ ସହିତ ସମ୍ବନ୍ଧିତ ବିଭିନ୍ନ ପ୍ରକାରର ରିପୋର୍ଟ ପ୍ରସ୍ତୁତ କରିବାକୁ ହୋଇଥାଏ ଏବଂ ବର୍ଷ ଶେଷରେ ଟ୍ୟାକ୍ସ ଭରିବାକୁ ହୋଇଥାଏ। ଆକାଉଣ୍ଟିଂରେ ଏହିପରି ସମସ୍ତ ଆର୍ଥିକ କାରବାରର ରେକର୍ଡ ଅନ୍ତର୍ଭୁକ୍ତ। ଆକାଉଣ୍ଟିଂ ସମ୍ବନ୍ଧୀୟ କାର୍ଯ୍ୟ କରିବା ପାଇଁ ଅନେକ ସଫ୍ଟୱେର୍ ଉପଲବ୍ଧ ଅଛି, କିନ୍ତୁ ଏହି ଆକାଉଣ୍ଟିଂ ସଫ୍ଟୱେର୍ ମଧ୍ୟରେ ସବୁଠାରୁ ଲୋକପ୍ରିୟ ହେଉଛି ଟାଲି। ଟାଲି କ'ଣ? ଟାଲି ହେଉଛି ଏକ ଆକାଉଣ୍ଟିଂ ସଫ୍ଟୱେର୍ ପ୍ୟାକେଜ୍, ଯାହା ନିତିଦିନର ବ୍ୟବସାୟ ତଥ୍ୟ ସଂରକ୍ଷଣ କରିବା, ଏକ କମ୍ପାନୀର ଏକାଧିକ ବ୍ୟବସାୟ କାର୍ଯ୍ୟ ପରିଚାଳନା କରିବା ଏବଂ ଶୀଘ୍ର ରିପୋର୍ଟ ସୃଷ୍ଟି କରିବା ପାଇଁ ବ୍ୟବହୃତ ହୁଏ। ଏହା ଅଡିଟ୍ ପାଇଁ ମଧ୍ୟ ବ୍ୟବହୃତ ହୁଏ। ବୁକ୍ କିପିଂର ପାରମ୍ପରିକ ପଦ୍ଧତି ଅପେକ୍ଷା ଟାଲି ଏକ ଅଧିକ ଦକ୍ଷ ଉପକରଣ। ଏହି ସଫ୍ଟୱେର୍ ଅତ୍ୟନ୍ତ ବହୁମୁଖୀ ଏବଂ ସମସ୍ତ ପ୍ରକାର ବ୍ୟବସାୟ ପାଇଁ ଉଦ୍ୟୋଗୀମାନଙ୍କ ଦ୍ୱାରା ବ୍ୟବହାର କରାଯାଇପାରିବ। ଟାଲିର ଫୁଲ୍ ଫର୍ମ ହେଉଛି Transaction Allowed in a Linear Line Yard. Tally Solution Private ଲିମିଟେଡର ଟାଲି ଗୋଟିଏ ଆକାଉଣ୍ଟିଂ ସଫ୍ଟୱେର୍। ଏହା ଏକ ଭାରତୀୟ କମ୍ପାନୀ, ଯାହାକର ମୁଖ୍ୟାଳୟ କର୍ଣ୍ଣାଟକର ବାଙ୍ଗାଲୋରରେ ଅବସ୍ଥିତ। ଟାଲି ୱେବସାଇଟରୁ ଟାଲି ସଫ୍ଟୱେର୍ କ୍ରୟ କିମ୍ବା ଡାଉନଲୋଡ୍ ହୋଇପାରିବ। ଟାଲି ସଫ୍ଟୱେର୍ର ଲାଭ ସବୁ କ'ଣ? ଟାଲି ସଫ୍ଟୱେର୍ ବ୍ୟବହାର କରି ଆକାଉଣ୍ଟିଂ ସହିତ ସମ୍ବନ୍ଧିତ ସମସ୍ତ କାର୍ଯ୍ୟ, ଯେପରି ଗଣନା, ହିସାବପତ୍ର, ସଞ୍ଚୟ ବ୍ୟୟ ରେକର୍ଡ, ଆର୍ଥିକ ଖାତାର ସମାଧାନ, ବାଲାନ୍ସ ସିଟ୍, ଲାଭ କ୍ଷତିର ବିବରଣୀ, ବିଲ୍, ରସିଦ, ଭାଉଚର ସଂଗୃହୀତ କରାଯାଇପାରିବ। ତୁମେ ଟାଲିରେ ନିଜସ୍ୱ କମ୍ପାନୀ ସୃଷ୍ଟି କରିପାରିବ, ଆକାଉଣ୍ଟ ରଖିପାରିବେ, ଭାଉଚର ତିଆରି କରିପାରିବେ ଏବଂ ବିଭିନ୍ନ ପ୍ରକାରର ଆକାଉଣ୍ଟ ତିଆରି କରିପାରିବେ। ପେରୋଲ ପ୍ରବନ୍ଧନ ମଧ୍ୟ ଟାଲି ମାଧ୍ୟମରେ ସହଜ ହୋଇଥାଏ। ଟାଲି ସିଏ ଏବଂ ଆକାଉଣ୍ଟାଣ୍ଟଙ୍କ କାର୍ଯ୍ୟକୁ ଅତି ସହଜ କରିପାରିଛି। ଏହା ସମୟ ବଞ୍ଚାଏ ଏବଂ ସେମାନଙ୍କୁ ସେମାନଙ୍କର କାର୍ଯ୍ୟକୁ ଅଧିକ ଦକ୍ଷତାର ସହିତ କରିବାରେ ସାହାଯ୍ୟ କରେ। ଟାଲି ଅନେକ କମ୍ପାନୀ ଦ୍ୱାରା ବ୍ୟବହୃତ ହୁଏ। ତଥାପି ଅନେକ ଲୋକ ସଫ୍ଟୱେର୍ ବ୍ୟବହାର କରିବାରେ ପାରଙ୍ଗମ ନୁହନ୍ତି। ତେଣୁ ଏହି କୋର୍ସ ତୁମକୁ ସହଜରେ ନିଯୁକ୍ତି କରିବାରେ ସାହାଯ୍ୟ କରିପାରିବ। ଏହା ମଧ୍ୟ କମ୍ ବ୍ୟୟବହୁଳ, ଅନ୍ୟ କୋର୍ସ ତୁଳନାରେ କମ୍ ସମୟରେ ହୁଏ। କୋର୍ସ ଆରମ୍ଭ କରିବା ପୂର୍ବରୁ ଇଣ୍ଟରନେଟରେ ଏହା ବିଷୟରେ ଅଧିକ ସୂଚନା ଖୋଜ। ଏଥିସହ ସେମାନଙ୍କ ଅଭିଜ୍ଞତା ଜାଣିବା ପାଇଁ କୋର୍ସ କରିଥିବା ବ୍ୟକ୍ତିଙ୍କ ସହ କଥା ହୁଅ।